Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଜି 2 ନାଟକ ବିଭାଗ ଯେଉଁଟାକି ରହିଅଛି ଶେଷ କଥା ସମ୍ବନ୍ଧରେ। ତ ତୁମର ଏଇ ଶେଷ କଥା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା, ସେଇ ଲଙ୍ଗ କ୍ୱେଶ୍ଚନ୍ଟା ହେଉଛି, ଶେଷ କଥା ନାଟକରୁ ନାଟ୍ୟକାରଙ୍କ ସାମାଜିକ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ କିମ୍ବା ଡକ୍ଟର ନାରାୟଣ ସାହୁଙ୍କର ଶେଷ କଥା ଯୁଗୋପଯୋଗୀ ବାର୍ତ୍ତା ବହନ କରିବାରେ କେତେ ଦୂର ସଫଳ ହୋଇଛି ଆଲୋଚନା କର କିମ୍ବା ଏକ ସ୍ୱତନ୍ତ୍ର ସ୍ୱାଦର ସାମାଜିକ ନାଟକ ଭାବେ ନାଟ୍ୟକାର ଡକ୍ଟର ସାହୁଙ୍କ ଶେଷ କଥାକୁ ବିଶ୍ଳେଷଣ କର। ତ ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଏନ୍ସାରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଏନ୍ସାରଟା ତୁମେମାନେ ଲେଖିବ, ସାହିତ୍ୟକାର ଗଭୀର ପର୍ଯ୍ୟବେକ୍ଷଣ ଓ ବଳିଷ୍ଠ ଚିନ୍ତାନୁଭୂତିରୁ ଜନ୍ମ ନିଏ କବିତା, ଗଳ୍ପ, ପ୍ରବନ୍ଧ ଓ ନାଟକାଦି ସାହିତ୍ୟର କଳାକର୍ମ। ସାହିତ୍ୟରେ ପ୍ରକାଶ ପାଏ ସାମାଜିକ ଓ ସାଂସ୍କୃତିକ କଳାମର୍ମର ଉତ୍କର୍ଷ। ମାତ୍ର ପ୍ରତିଟି କର୍ମ ଭିତରେ ଲେଖକ ଚିତ୍ରିତ କରିବସେ ଜୀବନ୍ତ ଓ ବାସ୍ତବ ଅଭିଲିପିକୁ। ଯୁଗ ଯୁଗ ବ୍ୟାପୀ ସାହିତ୍ୟର କାନଭାସ ଉପରେ ରହିଯାଏ ସମୟର ସକଳ ପାପ ଚିହ୍ନ। ତେଣୁ ଅନ୍ୟାନ୍ୟ ସାହିତ୍ୟିକ କଳାକର୍ମ ଅପେକ୍ଷା ନାଟକରେ ଦର୍ଶକ କେବଳ ତାର ବାସ୍ତବତାକୁ ଅନୁଭବ କରେ ନାହିଁ, ବରଂ ବର୍ତ୍ତମାନର ସରହ୍ରଦ ଉପରେ ଛିଡ଼ା ହୋଇ ବର୍ତ୍ତମାନର ଚିତ୍ରପଟକୁ ଅବଲୋକନ କରିବା ସଙ୍ଗେ ସଙ୍ଗେ ସାମ୍ପ୍ରତିକ ସମସ୍ୟା ପ୍ରତି ସଚେତନ ହୋଇଉଠେ। ପୌରାଣିକ ଆଦର୍ଶବୋଧ ଦର୍ଶକ ପ୍ରାଣକୁ ଉଦ୍ବେଳିତ କରିବାରେ ଇତିହାସର ପୃଷ୍ଠଭୂମି ତାଠାରେ ସୃଷ୍ଟି କରେ କୌତୂହଳପୂର୍ଣ୍ଣ ଜାଗରଣ। ତେବେ ଏକ ସାମାଜିକ ନାଟକ ସର୍ବୋପରି ସମୟର ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ ଭିତରେ ନିବିଡ଼ ସଂଯୋଗ ସେତୁ ସ୍ଥାପନ ପୂର୍ବକ ଦର୍ଶକକୁ ତତ୍କାଳୀନ ଏହି ସମୟରେ ସମସ୍ତ ଘଟଣାବଳୀ ଓ ସମସ୍ୟା ସମ୍ବନ୍ଧରେ ଅବଗତ କରାଇଥାଏ। ତେଣୁ ସାମାଜିକ ନାଟକର ଦର୍ଶକ ଦରବାରରେ ଏକ ସ୍ୱତନ୍ତ୍ର ଆସନ ଦାବି କରେ। ନାଟ୍ୟକାର ଶ୍ରୀ ନାରାୟଣ ସାହୁ ଓଡ଼ିଆ ନାଟକ କ୍ଷେତ୍ରରେ ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲେଖନୀ ଚାଳନା କରି ନୂତନ ଥିମ ଓ ନୂତନ ଚମକ ସହିତ ନାଟକ ଜଗତକୁ ପୃଷ୍ଟ କରି ଆସୁଛନ୍ତି। ସମକାଳୀନ ମଣିଷର ସ୍ୱାର୍ଥତା, ମୂଲ୍ୟବୋଧ ହୀନ ବିପର୍ଯ୍ୟୟ, ସାମାଜିକତା, କଳାକାର ଜୀବନର ଦୁଃଖଦ ପରିଣତି ଆଦିର ଚରମ ପ୍ରତିଫଳନ ଘଟିଛି ଏହି ନାଟକ ଗୁଡ଼ିକରେ। ଶେଷ କଥା ତାଙ୍କର ଅନ୍ୟତମ ସାର୍ଥକ ନାଟକ, ଯେଉଁଥିରେ ନାଟ୍ୟକାର ଆପଣାର ସାମାଜିକ ଦୃଷ୍ଟିଭଙ୍ଗୀକୁ ଅତ୍ୟନ୍ତ ସଫଳତାର ସହ ପରିସ୍ଫୁଟନ କରାଇଛନ୍ତି। ଏକ ନିଷ୍ପାପର କଳାକାର ଜୀବନର ଶେଷ ପରିଣତି କିପରି ଦୁର୍ବିସହ ହୋଇଯାଇଛି, ତାହାକୁ ନେଇ ନାଟକଟି ଅତି ଚମତ୍କାର ଭାବରେ ପ୍ରଦର୍ଶିତ ହୋଇଛି ବା ରଚିତ ହୋଇଛି। 13ଟି ଦୃଶ୍ୟ ସମ୍ବଳିତ ଆଲୋଚ୍ୟ ନାଟକଟି ମୁଖ୍ୟତଃ ଜଣେ କଳାକାରର ଜୀବନକୁ କେନ୍ଦ୍ର କରି ଗତି କରିଛି। କଳାକୁ ନେଇ ବଞ୍ଚେ କଳାକାର, ସେହି ତାର ପ୍ରାଣ। ମୁହଁରେ ରଙ୍ଗ ମାଖି ଦୁନିଆକୁ ନିଜ ଅଭିନୟ ମାଧ୍ୟମରେ ଆକୃଷ୍ଟ କରିବାର ତାର ପେସା। ଏହି ପେସା ଯେତେବେଳେ ନିଶାରେ ପରିଣତ ହୋଇଯାଇଛି, ନାୟକ ସନ୍ତୋଷ ଘର ପରିବାରର ଛାଡ଼ି ସମ୍ପୂର୍ଣ୍ଣ ରୂପେ ଆଦରି ନେଇଛି ଯାତ୍ରା ଜଗତକୁ। ଦୀର୍ଘ 30 ବର୍ଷ ନାୟକ ଭୂମିକାରେ ଅଭିନୟ କରି ଅଜସ୍ର ସମ୍ମାନ ଓ ପ୍ରଶଂସା ପାଇବା ପରେ ସେ ଆଜି ଯାତ୍ରା ଜଗତର ନଟ ସମ୍ରାଟ। ମାତ୍ର ବୟସ ବୃଦ୍ଧି ଯୋଗୁଁ ତାଙ୍କୁ ଅନ୍ୟାନ୍ୟ ଗୌଣ ଚରିତ୍ରର ଅଭିନୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପାର୍ଟିର ଅନ୍ୟତମ କଳାକାର ପଦୁ, ଯାହାକୁ ଦିନେ ଅଦରକାରୀ ମନେକରି ଯାତ୍ରା ମ୍ୟାନେଜର ପାର୍ଟିକୁ ବାହାର କରିଦେଇଛି, ସେ ସନ୍ତୋଷକୁ ସଚେତନ କରିଛି ଯେ ଦିନେ ତାଙ୍କୁ ମଧ୍ୟ ଅବହେଳା କରାଯିବ। ଏଣୁ ତା ପୂର୍ବରୁ ସେ ନିଜର ଆତ୍ମସମ୍ମାନ ବଞ୍ଚାଇ ଘରକୁ ଫେରିଯାଇ ପରିବାର ସହ ସୁଖରେ ବସବାସ କରନ୍ତୁ। ସନ୍ତୋଷ କଳାକାର ଜୀବନ ସହ ସାଲିସ କରି ନେଇ କହିଛନ୍ତି ଯେ କୌଣସି ରୋଲ୍ ଛୋଟ ବା ବଡ଼ ନୁହେଁ। କଳାକାର ପାଇଁ କଳା ହେଉଛି ଏକ ଉପାସନା। ସବୁକିଛି ନିର୍ଭର କରେ ସାଧନା ଆଉ ସିଦ୍ଧି ଉପରେ। ବାକି ରହିଲା ଶେଷ ଜୀବନ ତା ପରିବାର ସହ କାଟିବାର ବିଷୟ। ସେଥିରେ ସନ୍ତୋଷ ନିଜ ଜୀବନର ଅସହ୍ୟ ଦୁଃଖ ଓ ଅପରାଧବୋଧକୁ ପଦୁ ଆଗରେ ଖୋଲି କହିଛନ୍ତି, ସବୁ ଥାଇ ମଧ୍ୟ ମୋର କେହି ନାହିଁ। ମୁଁ ଥରେ ବି ଘର କଥା ମନେ ପକାଇନି। ସେମାନେ ମୋତେ କାହିଁ ପଚାରିବେ? ଘରେ ପିତା, ପୁତ୍ର ଓ ପତ୍ନୀ ସମସ୍ତଙ୍କ ସ୍ନେହକୁ କାଟି ସଫଳତାର ସିଢ଼ି ଚଢ଼ି ଆଜି ନାଟ୍ୟ ଜଗତର ନବ ସମ୍ରାଟ ସାଜିଲେ ସତ, ହେଲେ ଗୋଟିଏ ମାୟା ଛାଡ଼ି ଅନ୍ୟ ଏକ ମାୟା ଭିତରେ ବାନ୍ଧି ହୋଇଯାଇଛନ୍ତି। ପତ୍ନୀକୁ ଭୁଲି, ପରିବାରକୁ ଅଣଦେଖା କରି ଯାତ୍ରା ଜଗତର କଳାକାର ଅଭିନେତ୍ରୀ ସରସ୍ୱତୀଙ୍କ ସହ ସଂସାର କରିଛନ୍ତି। ଏଇ ନାରୀ ବିନା ପୁରୁଷର ଜୀବନ ଅସମ୍ପୂର୍ଣ୍ଣ। ଏଇ ଚିରନ୍ତନ ସତ ମାନି ନେବା ପଛରେ ମଧ୍ୟ ସନ୍ତୋଷଙ୍କ ଅପରାଧବୋଧ ସ୍ପଷ୍ଟ ବାରି ହେଉଛି। ତେଣେ ସନ୍ତୋଷର ପିତା ବୁଢ଼ା ଚୌଧୁରୀ ପରିଣତି ବୟସରେ ହ୍ୱିଲ୍ ଚେୟାର ଓ ସାନ ନାତି ସିଲୁ ଆଶ୍ରୟରେ ଦିନ କାଟନ୍ତି। ସନ୍ତୋଷ ଯାତ୍ରା ଜଗତରେ ରହିଯିବା ହେତୁ ତାଙ୍କ ପ୍ରେମକୁ ବଞ୍ଚିତ ହୋଇ ପତ୍ନୀ ଶ୍ରଦ୍ଧା ମାନସିକ ରୋଗୀ ବନିଯାଏ। ପରିସ୍ଥିତି ଏତେ ବିଷମ ହୁଏ ଯେ ମେଣ୍ଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା କରିବାକୁ ହୁଏ। ପ୍ରକାଶ ପାଠ ପଢ଼ି ବାହାରେ ଚାକିରି କରି ନିଜ ମନପସନ୍ଦର ଝିଅ ବେବିଜାନକୁ ବିବାହ କରି ଘରୁ ଅନ୍ୟତ୍ର ରୁହେ। ଏଥିରେ ଭୟଭୀତ ହୋଇ ବୁଢ଼ା ଚୌଧୁରୀ ସିଲୁକୁ ଅଧିକ ପାଠ ପଢ଼ାଏନି। ସେଠାରେ ମ୍ୟାନେଜର ପଣ୍ଡାବାବୁ ସୁଯୋଗ ଭଣ୍ଡି ସରସ୍ୱତୀ ଓ ସନ୍ତୋଷକୁ ଅଲଗା କରିଦେବା ପରେ ସନ୍ତୋଷଙ୍କ ଅଜାଣତରେ ସରସ୍ୱତୀ ବୁଢ଼ା ଚୌଧୁରୀଙ୍କୁ ଭେଟିବାକୁ ଆସେ। ସେଠାରେ ଅନୁରାଗଙ୍କଠାରୁ ଶ୍ରଦ୍ଧା ମୃତ୍ୟୁ ସହ ସଂଗ୍ରାମ କରୁଥିବା ଖବର ପାଇ ଏବଂ ବୁଢ଼ା ଚୌଧୁରୀଙ୍କ ଅସହାୟତା ଦେଖି ନିଜକୁ ଦୋଷୀ ସ୍ୱୀକାର କରେ। ଅଜାଣତରେ ହେଲେ ମଧ୍ୟ ଚୌଧୁରୀ ପରିବାର ବିପର୍ଯ୍ୟୟର ଏକମାତ୍ର କାରଣ ଭାବି କ୍ଷମା ଯାଚନା କରେ ଓ ଅତିଶୀଘ୍ର ତାଙ୍କ ପୁଅ ଘରକୁ ଫେରିବେ ବୋଲି ଶ୍ୱଶୁରଙ୍କୁ ପ୍ରତିଶ୍ରୁତି ଦେଇ ଆସେ। ଦିନେ ଏକାନ୍ତରେ ସନ୍ତୋଷକୁ ସାକ୍ଷାତ କରି ସେ ତାଙ୍କୁ ଶ୍ରଦ୍ଧା ସହ ଭେଟିବାକୁ ଅନୁରୋଧ କଲେ। କିନ୍ତୁ ସେ ସନ୍ତୋଷକୁ କହେ, ହସ ଖୁସି ଭରା ଗୋଟିଏ ପରିବାରକୁ ଦରିଆ ମଝିକୁ ଠେଲି ଦେଇ ତୁମେ କେମିତି ଭାବିଥିଲ ଯେ ମୋତେ ସୁଖୀ କରେଇଥାନ୍ତ? ତାରି ଯନ୍ତ୍ରଣା ମୁଁ ଆଜି ମର୍ମେ ମର୍ମେ ଅନୁଭବ କରୁଛି। ଯେତେ ଅନୁତାପ କଲେ ବି ମୋ ପାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ। ସନ୍ତୋଷ ନିଜ ଭୁଲ ହୃଦୟଙ୍ଗମ କରି ଘରକୁ ଫେରିଛନ୍ତି। ସମସ୍ତେ ତାଙ୍କୁ ଆଦରି ନେବା ବେଳେ ବୋହୂ ବେବିଜାନ ତାଙ୍କୁ ଅପମାନଜନକ ଶବ୍ଦ ପ୍ରୟୋଗ କରିଛି। ନିଜ ଶାଶୁଙ୍କ ପ୍ରତି ହୋଇଥିବା ଅନ୍ୟାୟର ହିସାବ ମାଗିଛି। ସନ୍ତୋଷ ମଥାପାତି ଅପରାଧୀ ନୀରବ ରହିଛନ୍ତି। ଦୀର୍ଘ ଦିନ ପରେ ପୁଣି ଥରେ ଚୌଧୁରୀ ପରିବାରରେ ହସ ଖୁସିର ଲହର ଦେଖାଦେଇଛି। ସାରା ପରିବାରର ମିଶି ସନ୍ତୋଷଙ୍କ ଜନ୍ମଦିନର ଉତ୍ସବ ପାଳନ କରିଛନ୍ତି। ଆନନ୍ଦ ଆତିଶଯ୍ୟରେ ସନ୍ତୋଷ କହିଛନ୍ତି, ଏତେ ଖୁସି, ଏତେ ଆନନ୍ଦକୁ ଛାଡ଼ି ମୁଁ କେମିତି ବାହାରେ ରହିପାରିଲି? କିନ୍ତୁ ଖୁସିର ଦିନ ଗୁଡ଼ିକ ସ୍ଥାୟୀ ହୋଇନି। ବୁଢ଼ା ଚୌଧୁରୀଙ୍କୁ ନିଜେ ଆଶ୍ରୟ ଦେଇ ହ୍ୱିଲର ଚେୟାରରୁ ଉଠାଇ ଆଣି ଭବିଷ୍ୟତର ନିଜର ଚାଲିପାରିବାର ଆଶ୍ୱାସନା ଦେଉଥିବା ସନ୍ତୋଷ ନିଜେ ପକ୍ଷାଘାତ ରୋଗର ଶିକାର ହୋଇଛନ୍ତି ବା ପାରାଲିସିସ୍ ରୋଗରେ ସେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଖବରକାଗଜରୁ ଦୁଃଖଦ ସମ୍ବାଦ ପାଇ ପଦୁ, ଟିକିଲି, ସରସ୍ୱତୀ, ଅନୁରାଗ ସମସ୍ତେ ତାଙ୍କୁ ଭେଟିବାକୁ ଯାଇଛନ୍ତି। ସନ୍ତୋଷ ଆତ୍ମବିଶ୍ୱାସ ହରାଇ ବସିଛନ୍ତି। ପାରାଲିସିସ୍ କେବେ ଠିକ୍ ହୁଏ ନା। ସମସ୍ତେ ତାଙ୍କୁ ମିଥ୍ୟା ଆଶ୍ୱାସନା ଦେଇଛନ୍ତି ଭାବି ସେ ଦୁର୍ବଳ ମନା ହୋଇଛନ୍ତି। ପଦୁ ତାଙ୍କୁ ଅବିଚଳିତ ରହିବା ପାଇଁ କହିଛି। ତାକୁ ଅତୀତର ଯାତ୍ରା ନାଟକ ଭିତରକୁ ଫେରାଇ ନେଇଛି, ଯେଉଁଠି ସନ୍ତୋଷ ଦିନେ ଉତ୍କଳର ରାଜା ଥିଲେ ଓ ପଦୁ ଥିଲା ଜଗନ୍ନାଥ ଚରିତ୍ର। ନଟ ସମ୍ରାଟ ସବୁଠାରୁ ହିଟ ବହି ଆଣି ତାକୁ ପୁଣି ଥରେ ଠିଆ କରି ମଞ୍ଚ ଚମତ୍କାର ଦେଖାଇବା ପ୍ରତିଶ୍ରୁତି ଦେଇ ପଦୁ ଟିକିଲିକୁ ସନ୍ତୋଷ ଉଦ୍ଦିଷ୍ଟ ସଂଳାପ ଗୁଡ଼ିକ ପ୍ରମ୍ପଟିଂ କରିବାକୁ କହିଛି। ସନ୍ତୋଷ ଚେଷ୍ଟା କରିଛନ୍ତି, କିନ୍ତୁ ଡାଇଲଗ୍ ଗୁଡ଼ିକ ଉଚ୍ଚାରଣ କରିବା ବେଳେ ମୁଖମଣ୍ଡଳରେ ଦେଖାଯାଇଛି ଅସ୍ୱାଭାବିକ ଯନ୍ତ୍ରଣା। କଣ୍ଠସ୍ୱର ହୋଇଆସିଛି କ୍ରମଶଃ ଅସ୍ପଷ୍ଟ। ସନ୍ତୋଷକୁ ବହି ଧରି ପଢ଼ିବା ପାଇଁ ପଦୁ କହିବା ପରେ ସନ୍ତୋଷ ଜାଣିପାରିଛନ୍ତି ଯେ ତାଙ୍କୁ କିଛି ଦେଖାଯାଏ ନାହିଁ। ବାପାଙ୍କୁ ଚିତ୍କାର କରି ଡାକି ସେ ଅନ୍ଧ ହୋଇଯିବା କଥା ଜଣାଇଛନ୍ତି। ସେତେବେଳେ ସରସ୍ୱତୀ ପହଞ୍ଚି ସନ୍ତୋଷକୁ ବ୍ଲଡ଼ କ୍ୟାନ୍ସର ହେବା ଜଣାଯାଇଛି। ବୁଢ଼ା ଚୌଧୁରୀ ଭାଙ୍ଗି ପଡ଼ିଛନ୍ତି। ଏକାବେଳକେ ଦୁଇ ଦୁଇଟା ଦୁଃସାଧ୍ୟ ରୋଗ, ପାରାଲିସିସ୍ ସାଙ୍ଗକୁ ବ୍ଲଡ଼ କ୍ୟାନ୍ସର। ସନ୍ତୋଷଙ୍କ ବଞ୍ଚିବାର ସମ୍ଭାବନା ବୁଝି ଯେ ସମସ୍ତଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ଅସହାୟର ଶେଷ ସୀମାରେ ପହଞ୍ଚି ପଦୁ ଈଶ୍ୱରଙ୍କ ଅନୁଗ୍ରହ ଯାଚନା କରିଛି, ହେ ରଙ୍ଗଦେବତା, କେବେ କିଛି ମାଗିନି, ଶେଷଥର ପାଇଁ ମାଗୁଛି, ନଟ ସମ୍ରାଟକୁ ଭଲ ରଙ୍ଗ ଦେ, ସେ ଉଠନ୍ତୁ। ନାୟକ ହାରିଗଲେ ରଙ୍ଗ ଦେଖାଇବେ କିଏ? ହେ ନଟଦେବତା, ଏତିକି ଦୟା କର, ମୋର ନଟ ସମ୍ରାଟ ପୁଣି ଥରେ ଚେଇଁ ଉଠୁ। ସାରା ପରିବାର ସନ୍ତୋଷଙ୍କ ସୁସ୍ଥତା ପାଇଁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଛନ୍ତି। ସନ୍ତୋଷ କେବଳ ନୀରବ ଦ୍ରଷ୍ଟାଟିଏ ସାଜି ଏହି ମୁହୂର୍ତ୍ତକୁ ଦେଖିଛନ୍ତି। ଏମିତି ଏକ ଶୋଷିତ କଳାକାରର ଦୁଃଖଦ କାହାଣୀକୁ ନେଇ ରଚିତ ଶେଷ କଥା ନାଟକଟି ବାସ୍ତବିକ ଯୁଗୋପଯୋଗୀ ହୋଇପାରିଛି। କଳାକାର କଳାକୁ ନେଇ ବଞ୍ଚେ। ମୁହଁ ରଙ୍ଗ ମାଖି ମଞ୍ଚ ଉପରେ ଅଭିନୟ କରିବା ହେଲା ତାର ପେଉସା। ହେଲେ ଯେତେବେଳେ ସେ ସମୟ ଓ ନିୟତି ପାଖକୁ ଉପହାସିତ ହୁଏ, ସେତେବେଳେ କଳାକାର ଜୀବନ କେତେ ଯେ ଦୁର୍ବିସହ ହୋଇପାରେ, ତାହା ଜଣେ ଭୁକ୍ତ ଭୋଗୀ କଳାକାର ହିଁ ଅନୁଭବ କରିପାରେ। ଏଭଳି ପରିବର୍ତ୍ତିତ ପରିସ୍ଥିତି ଉପରେ ଆଧାରିତ ତଥା ନିଆରା କଥାବସ୍ତୁ ସମ୍ବଳିତ ନାଟକ ଏଇ ଶେଷ କଥା ବାସ୍ତବରେ ଦର୍ଶକଙ୍କ ପ୍ରାଣକୁ ଆଲୋଡ଼ିତ କରିବାରେ ସକ୍ଷମ, ଏଥିରେ ସନ୍ଦେହ ଅବକାଶ ନାହିଁ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଯିଏ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କର ଶେଷକଥା ନାଟକ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସରଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଫଟାଫଟ ଫଟାଫଟ ଯାଆନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପସନକୁ ଚେକ୍ କରନ୍ତୁ, ଟେଲିଗ୍ରାମ ଲିଙ୍କଟା ମିଳିଯିବ, ଯାଇକି ଜଏନ୍ ହେଇଯିବେ। ନତବା ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଆନ୍ତୁ ଏବଂ ଆର୍କେ କିଡ୍ ଅଫିସିଆଲ ସର୍ଚ୍ଚ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ସମସ୍ତ PDF ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଆଗରେ ସେଠାରେ ତୁମେମାନେ ପାଇପାରିବ।